ସ୍ୱାମୀକୁ କଣ
ମ୍ୟାଡାମ, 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 ଗୋଟିଏ କଥା।
ଯଦି ନିଜେ କହୁଛନ୍ତି। ଦେଖ।
ମ୍ୟାଡାମ, ଗୋଟିଏ କଥା।
ଦେଖ।
ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଦିଦି ଆପଣ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ କୋର୍ଟରେ ଆପ୍ଲାଏ କରିଛନ୍ତି, କୋର୍ଟର ହିୟରିଂ କୁ ଅପେକ୍ଷା କରିବେ।
ଦେଖ। ଦେଖ, ଦେଖନ୍ତୁ। କଣ ହେଇଛି? ନାଇଁ, ଆରେ ବିଶ୍ୱ ବାବୁ, ଦେଖନ୍ତୁ ଆପଣମାନେ ଆଗ, ମୁଁ ମୋ ନାଁରେ ଆଲିଗେସନ ମୁଁ କଣ କରିଛି ଦେଖନ୍ତୁ। ସିଏ ବି ଦେଖେଇବେ ଭିଡିଓ, 10 ମିନିଟ୍ ଦେଖିଦିଅନ୍ତୁ। ଆଲିଗେସନ ଦେଖନ୍ତୁ।
ଆଲିଗେସନ।
ରହ ଟିକେ, ମୁଁ ଦେଖେଇ ଛାଡ଼େ।
ଇଏ ଆଲିଗେସନ କଣ କଲା?
ଦେଖ।
ଆଗ ମୋ ଭିତରେ ଏଣ୍ଟ୍ରି ହେଲି, ମୁଁ ତାକୁ ଦେଖେଇଥିଲି ଭିଡିଓ।
ଆଚ୍ଛା, ଶୁଣ। ସାଇଲେଣ୍ଟ ଟିକେ। ଦୟା କରିକି ମୁଁ ନମସ୍କାର ଓଡ଼ିଶାବାସୀ ଯେଉଁମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେନି। ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହେଉଛନ୍ତି ସେଇ ମହିଳା, ସିଏ ହେଉଛନ୍ତି ତଥାକଥିତ ସ୍ୱାମୀ ଯାହାଙ୍କର। ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡ଼ିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ। ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ୍ ଯାଉନି, ନ ଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦୁଇ ଜଣ ଏଣ୍ଟ୍ରି କଲେ, ଆଙ୍କ ଭଉଣୀ ଭିଡ଼ିଓ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତତେ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଏଁ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କ'ଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କ'ଣ ହେବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯେଉଁ ଗଡ଼ୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ୍ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢ଼ିବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମୁଁ ବି କହୁଛି, ଆପଣମାନେ ମିଡ଼ିଆ ଭାଇମାନେ କହୁଛି, ମୋର ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ମୋର ବି ଲୋକ ଭିଡ଼ିଓ କରିଛନ୍ତି। ଯଦି ଗଣମାଧ୍ୟମକୁ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମୋତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କ'ଣ ନ୍ୟାୟ ଦେବି? ତୋ ସ୍ୱାମୀ ପଛାଲି ଆଉ ମୁଁ କ'ଣ ତତେ ନ୍ୟାୟ ଦେବି? ଆରେ ମୁଁ ଆଉ କ'ଣ ନ୍ୟାୟ ଦେବି?
ମ୍ୟାଡ଼ାମ, ଗୋଟେ ଅଭିଯୋଗ ମ୍ୟାଡ଼ାମ, ଗୋଟେ ଜିନିଷ।
ମୁଁ ଆଉ କ'ଣ ନ୍ୟାୟ ଦେବି?
କ୍ୟାନ୍ସର ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାର୍, ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀକି, ସ୍ୱାମୀ ମୀରା ପରିଡ଼ା ପାଖରେ ଥିଲେ। ଆଜିକି 10 ବର୍ଷ
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ସେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀ କି କହିନାହାନ୍ତି?
ବହୁତ ଥର ଯାଇଛି। ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି କି? ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡ଼ିଓଟା ବାହାର କରିଦିଅ।
ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି ତ ସେଥିପାଇଁ
ତାଙ୍କ ଇଚ୍ଛାରେ କେମିତି ରହିବ? ମୁଁ ତାହେଲେ ଏଇନା ମୀରା ଘରେ ମୁଁ ରହିବି।
ତୁ କିଏ କି?
ହଁ, ତାହେଲେ
ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ତୁ 2016ରୁ ମା କାଗଜ ମତେ ଦେଖେଇଛନ୍ତି।
ଇଆଡ଼େ ସ୍ୱାମୀ ସ୍ତ୍ରୀ ତାପରେ ଇଆଡ଼େ କହୁଛନ୍ତି 2016 ତ ଡିଭୋର୍ସ ହେଲା।
ରହିଥା, ରହିଥା, ରହିଥା। ଆଚ୍ଛା, ଦେଖ, ଦେଖ।
ଆରେ ବାବାରେ, କି ନାଟକବାଜି ଏଇଠି!
ଭାଇମାନେ ସମସ୍ତେ
ଏଇଠି ବହୁତ ସମ୍ପୂର୍ଣ୍ଣ ନାଟକବାଜି। ମତେ ଦେଖିବାକୁ ନେଲେ, ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଯାଇକି ତଳେ ଯାଇ ମତେ ନର୍ସ ଡକ୍ଟର ରଖିକିରି ପୁଣି ତାକୁ ଡକ୍ଟର ଆସିଲେ ତାକୁ ଘରକୁ ନେଇଯାଅ, ପୁଣି ମୁଁ ତଳେ ଯାଇକି ମତେ ହଇରାଣ କଲା ଭିତରେ ପୁଣି ସ୍ୱାମୀକି ଆସିକି ବେଡରେ ପକେଇଦେଲେ।
ଦୟା କରିକି ଏଇଠି ସବୁତକ clear କରିବା।
କି ନାଟକବାଜି!
କିଏ ଆସିକି ପକେଇଲା ବେଡରେ?
କି ନାଟକ!
କ୍ୟାମେରାରେ ଆପଣମାନେ ଦେଖିଲେ ମୁଁ ଆସିଛି ଏଠିକି?
ନାଇଁ।
ମିଡିଆ ଭାଇ ଅଛନ୍ତି, ଆପଣ ମୁଁ ଆସିଛି।
କ୍ୟାମେରା ସାମ୍ନାକୁ ସବୁ ଆସିବା ଦରକାର।
ଯେ ମ୍ୟାଡାମ,
ସବୁ ପରେ ଆଜିକାଲି ଫୋନ ମାଧ୍ୟମରେ ହଉଛି, ଖାଲି କଣ ସାମ୍ନାକୁ ଆସିବା ଦରକାର? ସବୁ ହଉଛି ଫୋନ ମାଧ୍ୟମରେ।
ଆଚ୍ଛା, ଆଙ୍କ ସତ କଥା ଦେଖନ୍ତୁ।
ହଁ।
ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ।
ହଁ, ମୋ ପାଖରେ ଅଛି।
ହଁ, ତୁ ଦେଖ, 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 ସେ ଏଣ୍ଟ୍ରି କଲେ। ଏ ଖାଲି ଚିଲ୍ଲଉଛି।
ଆପଣ ଯଦି ନ ଛାଡ଼ିବେ, ଆପଣ ଯଦି ନ ଛାଡ଼ିବେ, ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଓଡ଼ିଶାବାସୀ ନ ଜାଣିବେ, ମୋ ପାଖରେ ସବୁ ପ୍ରମାଣ।
ଦେଖ। ଏଣ୍ଟ୍ରି କର। ଦେଖ। ଦେଖନ୍ତୁ। ଏଣ୍ଟ୍ରି ଦେଖ।
ବାକି ଆଉ
ରାଜା ମୁଁ ଏ ସାଇଲେଣ୍ଟ ରହ ରେ ମା, ତୁ ଦେଖିବୁ, ମୁଁ ଦେଖିବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମୋ ପାଖରେ ବି ଅଛି ଭାଇମାନେ, ଦେଖନ୍ତୁ, ମୋ ପାଖରେ ଡିଭୋର୍ସ ପେପର କଣ? ଡିଭୋର୍ସଟା କଣ? ୱାନ୍ ସାଇଡ୍ ଡିଭୋର୍ସଟା କଣ? ଡିଭୋର୍ସ ଆଜ୍ଞା, ମୁଁ କୋଉଠି ଡିଭୋର୍ସ କୋର୍ଟରେ ମୁଁ ହାଇକୋର୍ଟ କରିଛି।
ଦେଖ, ଦେଖ। ଦେଖୁନାହାନ୍ତି। ଦେଖ।
ମୁଁ କୋର୍ଟରେ ମୋ ସ୍ୱାମୀକି କଣ ଅଧିକାର ନାହିଁ?
ଆଉ ଯଦି ହାଇକୋର୍ଟ କରିଛ, ମୋ ନାଁରେ କାଇଁ ବଦନାମ କରୁଛ?
ମୋ ସ୍ୱାମୀକି କଣ
ମ୍ୟାଡାମ, ମ୍ୟାଡାମ,
ଯଦି ନିଜେ କହୁଛନ୍ତି।
ମୁଁ ଯେତେବେଳେ ଘରକୁ ଯାଇଛି।
ମ୍ୟାଡାମ, ଗୋଟିଏ କଥା। ମ୍ୟାଡାମ, ଗୋଟିଏ କଥା।
ଦେଖ।
ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଦିଦି ଆପଣ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ କୋର୍ଟରେ ଆପ୍ଲାଏ କରିଛନ୍ତି, କୋର୍ଟର ହିୟରିଂ କୁ ଅପେକ୍ଷା କରିବେ।
ଦେଖ। ଦେଖ, ଦେଖନ୍ତୁ। କଣ ହେଇଛି? ନାଇଁ, ଆରେ ବିଶ୍ୱ ବିଶ୍ୱବାବୁ, ଦେଖନ୍ତୁ ଆପଣମାନେ ଆଗ, ମୁଁ ମୋ ନାଁରେ ଆଲିଗେସନ ମୁଁ କ'ଣ କରିଛି ଦେଖନ୍ତୁ।
ଖାଲି କୋର୍ଟରେ
ସିଏ ବି ଦେଖେଇବେ ଭିଡ଼ିଓ, 10 ମିନିଟ୍ ଦେଖିଦିଅନ୍ତୁ।
ମୁଁ ଏଇନା ଆଲିଗେସନ ଇଏ ଆଲିଗେସନ କଣ କଲା?
ଆଲିଗେସନ ଦେଖନ୍ତୁ। ରହ ଟିକେ, ମୁଁ ଦେଖେଇ ଛାଡ଼େ। ଦେଖ।
ଆଗ ମୋ ଭିତରେ ଏଣ୍ଟ୍ରି ହେଲି, ମୁଁ ତାକୁ ଦେଖେଇଥିଲି ଭିଡିଓ।
ଆଚ୍ଛା, ଶୁଣ। ସାଇଲେଣ୍ଟ ଟିକେ। ପାଠ ପଢିଛନ୍ତି ଆପଣମାନେ।
ଲେଟର ଦେଖନ୍ତୁ। ମୁଁ ବାଧ୍ୟ ହେଉଛି ଆଜି ଏକଥା କହିବା ପାଇଁ। ସରସ୍ୱତୀ ଚମ୍ପତି ହେଉଛନ୍ତି ଅଶୋକ ଚମ୍ପତିଙ୍କ ମା। 2014ରେ ମହିଳା କମିଶନରେ କେସ୍ ଦେଇଛନ୍ତି। ଇଏ ତ ଅଶୋକ ଚମ୍ପତି ତ ଛାଡ଼ି ଦେଇଛନ୍ତି, ପାଠ ପଢିକି ରିସିଭ ଲେଟର ଷ୍ଟାମ୍ପ ସହ ଦେଖନ୍ତୁ।
ଆଚ୍ଛା, ମୁଁ ଆପଣଙ୍କ ପାଇଁ ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଅଶୋକ ଚମ୍ପତି।
ଦେଖନ୍ତୁ ଆଗ। ଅଶୋକ ଚମ୍ପତି 2016ରୁ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି ଯିଏ କ୍ୟାନ୍ସରରେ।
ହଁ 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 କୁହନ୍ତୁ।
ସେ ନାଇଁ, ଆହୁରି ଅଛି। ଏ ଲେଟର ତ ନୁହନ୍ତି। ମହିଳା ହ୍ୟୁମାନ୍ ରାଇଟ୍ କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି। ଯଦି ଏତକ କଲା ପରେ ଜଣେ ରାସ୍ତା ଉପରେ ମହିଳା କହିବ ମୀରା ପରିଡ଼ା, ମୀରା ପରିଡ଼ା ପ୍ରତିଷ୍ଠିତ।
ତାଙ୍କୁ ଟିକେ ବୁଲଉନାହାନ୍ତି,
ଦେଖନ୍ତୁ,
ମୀରା ପରିଡ଼ା
ଟିକେ ବୁଲଉନ।
ଏଇଟା ଡିଭୋର୍ସ ଦିଅନ୍ତୁ।
ପ୍ରତିଷ୍ଠିତ। ଭାଇମାନେ ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ମୋ
ଆମ୍ବିଏନ୍ସରେ ଭିଜୁଆଲ ଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଏଇଟା କଣ?
ସ୍ୱାମୀ କି ଗୋଟେ ଥାନାରେ କେସ୍ ଦେଇନାହିଁ। ମୋ ସ୍ୱାମୀ ନାଁରେ ମୋର ଜିନିଷ ପତ୍ର ସବୁ ଶାଶୁ ଘରେ ଅଛି।
ଆଉ ତ ତମ ଶାଶୁ ଘରେ ଅଛି, ମୋର କିଏ?
ମୋ ଶାଶୁ ଘର ଚାଲତାରେ ମୁଁ ତମକୁ ଠେଲୁନି, ମୁଁ ତମକୁ ଠେଲୁନି ନା।
ଏ ମତେ ଠେଲୁଛୁ କାହିଁକି ତୁ ମା? ସାଇଡ୍ ହ। ମୁଁ ଆଗ କହିସାରେ, ତାପରେ ତୁ କହିବୁ।
ମୋ ଆଗ କହିସାରେ ତମ ଦାୟିତ୍ୱ ସମର।
ଏଇଟା କଣ ଅର୍ଡର?
ଶୁଣୁଛନ୍ତି, ମୋ ବାକ୍ୟ ଶୁଣ।
ଏଇଟା କଣ ଅର୍ଡର?
ମୋ ବାକ୍ୟ, ତମେ ଯଦି ମୋର ବି ରେକର୍ଡିଂ ହଉଛି।
ଆ ପରେ ବି ଗଣମାଧ୍ୟମ ପ୍ରତିନିଧି ଦେଖିକି ଏଇଟା କଣ ଅର୍ଡର?
ସମସ୍ତେ ପଇସା ମୁଁ ଜାଣିନି, ମୁଁ ଜାଣିନି।
ଅଶୋକ ଚମ୍ପତି କିଛି କହିପାରୁନାହାନ୍ତି ବୋଲି
ମୋର ବି ରେକର୍ଡିଂ କରିବି, ମୁଁ ବି ରେକର୍ଡିଂ କରିଛି। ମୋ ପାଖରେ ସବୁ ପ୍ରମାଣ।
ଇଏ କଣ?
ମ୍ୟାଡ଼ାମ, ସେ ତ କୋର୍ଟ ଅର୍ଡର ଦେଖାଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଅଛି?
ଆପଣଙ୍କ ପାଖରେ କିଛି ପ୍ରମାଣ?
ଆରେ ମୁଁ ତ ଜାଣିନି, ମୁଁ ତ ଜାଣିନି ମୋ ଶାଶୁ ମନା ଦେଇଛନ୍ତି ବୋଲି। ଏସବୁ ମିଛା କଥା। ଇଏ ମୋ ଲେଖୁଛି।
ଦେଖନ୍ତୁ, ଆ ପରେ ବି କ୍ୟାନ୍ସରରୁ ଆସିଲା ପରେ
ଇଏ ତାହେଲେ ଇଏ କଣ ମତେ ସୋସିଆଲ ୱାର୍କର?
ମ୍ୟାଡ଼ାମ, ଆପଣ ପଇସା ଦେଇଛନ୍ତି?
ଇଏ କଣ ସ୍ୱାମୀ କି ମତେ ଇଏ ଆଜିକେ ଚାଲତା କରି ଏଇଠି ଛାଡ଼ିଛି, ଏଇଠି ଆଜି
ଶୁଣନ୍ତୁ, ଅଶୋକ ଚମ୍ପତି 2022ରେ ଆସିଲେ, 2022।